ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଅନୁ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି କହିବି ଖାଲି ଆପଣମାନେ କିପରି ଭୋଟର ରେଜିଷ୍ଟ୍ରେସନ୍ ପାଇଁ କିପରି ଆପଣଙ୍କ ରେଜିଷ୍ଟ୍ରେସନ୍ ୟୁଜର୍ ଆଇଡ଼ିକୁ କ୍ରିଏଟ୍ କରିବେ। ଦେନ୍ ୟୁଜର୍ ଆଇଡ଼ିଟା କ୍ରିଏଟ୍ କଲା ପରେ ଆପଣଙ୍କୁ କିପରି ନ୍ୟୁ ଭୋଟର କାର୍ଡ଼ଟି ଆବେଦନ କରିପାରିବେ। ତାପରେ ଆପଣଙ୍କୁ କୌଣସି ଡିଟେଲ୍ସ କିମ୍ବା ଆପଣଙ୍କ ନେମ୍ କିମ୍ବା ଆପଣଙ୍କୁ ଫୁଲରେ ଆପଣଙ୍କୁ ଛୋଟ ବେଳ ଫଟୋ ଅଛି, ଆପଣଙ୍କୁ ବଡ଼ ବେଳର ଫଟୋ ଦେବା ଅଛି, ତ କିପରି ଫଟୋ ଚେଞ୍ଜ କରିବେ, ଫୁଲ୍ ଡିଟେଲ୍ସ କହିବି। ସେଥିପାଇଁ ଚ୍ୟାନେଲରେ ଆପଣଙ୍କର ଖାଲି ସବସ୍କ୍ରାଇବ୍ କରିବା ଅଛି, କିଛି ନା। ଏବେ ଯଦି ଦେଖୁଛନ୍ତି ଭିଡ଼ିଓକୁ, ନିହାତି ଭାବେ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କିଛି କରନ୍ତୁନି। ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଆପଣଙ୍କୁ ଯେଉଁ ସବୁ ଭୋଟର ID କାର୍ଡ଼ରେ ଆପଣଙ୍କୁ ଭୋଟର ID card create କରିବା ହଉ ନା ଆପଣଙ୍କର କୌଣସି ଆପଣଙ୍କୁ ଯେଉଁ ସବୁ ରଙ୍ଗ ଅଛି, ଆପଣଙ୍କ ନେମ୍ କିମ୍ବା ଆପଣଙ୍କ ଆଡ୍ରେସ୍ କିମ୍ବା ଆପଣଙ୍କ ଫଟୋ ଚେଞ୍ଜ କରିବ, ଫୁଲ୍ ଡିଟେଲ୍ସ କହିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସର୍ବପ୍ରଥମେ କ'ଣ କରିବେ? ଆପଣ ଯେକୌଣସି ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର୍ ଅଛି, ଆପଣଙ୍କ ଗୁଗଲ୍ ହେଉ କି କ୍ରୋମ୍ ବ୍ରାଉଜର୍କୁ ଯିବେ, ଆପଣ ସର୍ଚ୍ଚ କରିବେ NVSP। Search କଲା ପରେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, NVSP search କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଦେଖାଯାଉଛି। ଦେଖନ୍ତୁ, www.nvsp.in। ତାପରେ ଆପଣ କିଛି କରିବେନି, ସେ ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଓପନ୍ ହେବ। ଆପଣଙ୍କୁ ଏଠାରେ ଆପଣ ମୋବାଇଲରେ କରୁଛନ୍ତି, ନିହାତି ଭାବେ ଆପଣ ଡେସ୍କଟପ୍ ମୋଡ଼୍ ସାଇଟ୍ଟି ଅନ୍ କରିନେବେ। ତ ଆପଣ ଦେଖନ୍ତୁ, ଏଠାରେ ଲଗ୍ଇନ୍ ଆଣ୍ଡ ରେଜିଷ୍ଟର, ଆପଣ ଦେଖନ୍ତୁ, ଭଲସେ ଦେଖିନିଅନ୍ତୁ, ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଅଛି। କିଛି କରିବେ ନାହିଁ, ସିମ୍ପଲି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ, ଓକେ, ଦେଖନ୍ତୁ, ଏଠାରେ ଆପଣଙ୍କୁ ସେ କହିଦେଉଛି, ଯଦି ଆପଣଙ୍କ ପାଇଁ ଆକାଉଣ୍ଟ ନାହିଁ ତାହେଲେ ରେଜିଷ୍ଟ୍ରେସନ୍ ଆଣ୍ଡ ନ୍ୟୁ ୟୁଜର୍, ତାହେଲେ ନ୍ୟୁ ୟୁଜର୍ ମାନେ ଏହାକୁ ରେଜିଷ୍ଟର କରିନିଅନ୍ତୁ। ତ କ'ଣ କରିବେ? ଏଠାରେ ସିମ୍ପଲି କ୍ଲିକ୍ କରିକି ଆପଣ ଆକାଉଣ୍ଟ କ୍ରିଏଟ୍ କରିନେବେ। ଆକାଉଣ୍ଟ କ୍ରିଏଟ୍ କରିବାକୁ କ'ଣ ସବୁ ଦରକାର ହେଉଛି, ଆପଣଙ୍କୁ କ'ଣ ସବୁ ଡିଟେଲ୍ସ ଦରକାର ହେଉଛି, ଆପଣ ଜାଣିନେବା। ସିମ୍ପଲି ତ ଆପଣ ଏଠାରେ ମୋବାଇଲ୍ ନମ୍ବର ଆପଣଙ୍କ ଦେଇଦେବେ। ମୁଁ ତ ଆଗରୁ କ୍ରିଏଟ୍ କରୁଛି, ତ ହେବନି, କଲେ ବି ଆପଣଙ୍କୁ ଅଲରେଡ଼ି ରେଜିଷ୍ଟର ଏମିତି ଦେଖେଇବ। ଫିର୍ ବି ଆପଣଙ୍କୁ ଦେଖେଇ ଦେଉଛି, ସେଥିପାଇଁ ମୁଁ ନମ୍ବରଟି ଦେଉଛି। ଓକେ, ନମ୍ବରଟି ଦେଲି। ତାପରେ ଆପଣଙ୍କୁ ରହୁଛି ଏଠାରେ ଆପଣଙ୍କୁ ଏଇ କ୍ୟାପଚାଟିକୁ ଫିଲ୍ କରି, ଯଦି ଆପଣଙ୍କୁ ନ୍ୟୁ ଭୋଟର ID create କରିବେ, ତ ଆପଣଙ୍କ ଭୋଟର ID ନମ୍ବରଟି ନଥିବ, ତ I have EPIC number। ଯଦି ଆପଣଙ୍କୁ ଇପିକ୍ସ ନମ୍ବର ହେଉଛି ଆପଣଙ୍କ ଭୋଟର ID ନମ୍ବରଟି। ଓକେ, ତ ଆପଣଙ୍କ ଯଦି ଇପିକ୍ସ ନମ୍ବର ଅଛି, ଯଦି ଆପଣ କରେକ୍ସନ୍ କରନ୍ତୁ ସେଥିପାଇଁ ଥିବ। ଯଦି ଆପଣଙ୍କ ଭୋଟର ID କାର୍ଡ଼ଟି ନାହିଁ, I don't have EPIC number, ସେଇଟା OTP ଯାଇକି ଯେତେବେଳେ ଆପଣଙ୍କ ଯେଉଁ ନମ୍ବର ଦେବେ, ସେଇ ନମ୍ବର କ୍ୟାପଚା ପୁଟ୍ ପରେ ଆପଣଙ୍କୁ ଗୋଟିଏ OTP ଯିବ, ସେ OTPକୁ ଏଠାରେ ପୁଟ୍ ଅପ୍ କରିବାର ଅଛି। ଦେନ୍ ତାପରେ ଏଟାକୁ ସିଲେକ୍ଟ କରିନେବେ। OTP ଗଲା ପରେ ଆପଣଙ୍କ ସିଲେକ୍ଟ ହେବ, ଏବେ ତ ହେବନି। ତ ଯେଉଁଟା ଆପଣଙ୍କୁ ଯଦି ଇପିକ୍ସ ନମ୍ବର, ଆପଣଙ୍କ ଭୋଟର ID number ଅଛି, ତାହେଲେ "Yes, I have EPIC number" କିମ୍ବା ଆପଣଙ୍କ "I don't have a EPIC number", sorry, I do not have EPIC number, ତାପରେ କ୍ଲିକ୍ କରିବେ। ଯଦି ଅଛି ଆପଣଙ୍କ ଭୋଟର କାର୍ଡ଼ଟି ଇପିକ୍ସ ନମ୍ବର ଅଛି, ତାହେଲେ ବି ଆପଣ ଏଠାରେ ଆପଣଙ୍କ ଇପିକ୍ସ ନମ୍ବରଟି ଦେବେ। ତାପରେ ଗୋଟେ ଇମେଲ୍ ID, ଆପଣ ଯେକୌଣସି ଇମେଲ୍ ୟୁଜ୍ କରନ୍ତି, ସେ ଇମେଲ୍ ଆଇଡ଼ିରେ ଦେବେ। ପାସୱାର୍ଡ଼ କେମିତି ରହିବ? ଦେଖନ୍ତୁ, ଆପଣଙ୍କ 6ଟି କ୍ୟାରେକ୍ଟର ଥିବା ବୋଲି ଆପଣଙ୍କୁ ଏଠାରେ ସେ କହିଦେଉଛି। ତାପରେ ଦେବେ ଆଉ ଥରେ ସେ କ୍ୟାପଚା, ତାପରେ ରେଜିଷ୍ଟର ଉପରେ କ୍ଲିକ୍ କଲେ ତ ଆପଣଙ୍କ ସକ୍ସେସଫୁଲି କାଣା ୟୁଜର୍ ଆଇଡ଼ିଟା ଆପଣଙ୍କ ରେଜିଷ୍ଟର। ଏଇ ୟୁଜର୍ ଆଇଡ଼ିଟି ଆପଣ କରିସାରିଲା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ କୌଣସି ଡକୁମେଣ୍ଟ ଚେଞ୍ଜ କରିବା, ସରି, କୌଣସି ନେମ୍ ଚେଞ୍ଜ କରିବା ଅଛି ନା ଫଟୋ ଚେଞ୍ଜ କରିବା ଅଛି ନା କେଉଁ ଭିଡ଼ିଓ ନେଇକି ଆସିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିହାତି ଭାବରେ ସେ ଭିଡ଼ିଓଟି ଆପଣଙ୍କୁ 2 ଦିନ ମଧ୍ୟରେ ଦେଖିବାକୁ ମିଳିଯିବ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ କି କୌଣସି ଡାଉଟ୍ ଅଛି କିମ୍ବା ନ୍ୟୁ ଭୋଟର ଯେଉଁ ଫଟୋ ଥାଏ, ତାକୁ ଆପଣ PVC, ଯଦି PVC ଆପଣଙ୍କ ଟାଇପ୍ରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାର କୌଣସି ଟଙ୍କା ଲାଗିବନି, ଆପଣଙ୍କୁ ଫ୍ରିରେ ମିଳିଯିବ। ତ କିପରି ମିଳିବ, କିପରି ଆବେଦନ କରିବି, ଆଉ ଯଦି ଆପଣଙ୍କ ନେମ୍ କିମ୍ବା ଆପଣଙ୍କ କୌଣସି ଆଡ୍ରେସ୍ କିମ୍ବା ଆପଣଙ୍କ ଫଟୋ ବି ଚେଞ୍ଜ କରିବା ଅଛି, ମୋତେ କେଉଁ ଭିଡ଼ିଓଟି ମୁଁ କରିକି ଆସିବି, ନେମ୍ ଚେଞ୍ଜ କରିବାର ନା ଫଟୋ ଚେଞ୍ଜ କରିବାର ନା ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିବାର।
କିମ୍ବା କି ଆଉ ଆପଣଙ୍କର PVC ଟାଇପ୍ର ଆପଣଙ୍କର ଭୋଟର ଆଇଡ଼ିଟି ଆବେଦନ କରିପାରିବେ। ଯେଉଁ ଭିଡ଼ିଓଟା ଆପଣଙ୍କୁ ଦରକାର ଅଛି, ତ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। କିଛି ଦେଖନ୍ତୁନି, ଯେଉଁ ଭିଡ଼ିଓ କହିବି ସବୁ ଭିଡ଼ିଓ ଆଣିବି, କିନ୍ତୁ ଯେଉଁ ଭିଡ଼ିଓ ଆପଣ କମେଣ୍ଟରେ ଯେଉଁ ଭିଡ଼ିଓର ନାମ ଅଧିକ ଥିବ, ସେ ଭିଡ଼ିଓରେ ପ୍ରଥମେ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।